ଗୀତ କୋଉ ଗୀତ ନାଚିବ?
ଆମେ ଓଡ଼ିଶା ଛୁଆ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ। କେତେଟା ମେଡାଲ? ଆରେ କଣ ହେଇଛୁ ଲକ୍ଷ୍ମଣ? କଣ ତ ହେଇଛୁ କହୁନୁ? ତ ମୁକୁଟ କଷି ଆଉଛୁ, କଣ ହେଇଛୁ ଯେ? ଭାଇ, ସିଏ ଆଇଥିଲା ଗୋଟେ ଛୁଆଟା ପିନ୍ଧେଇବା ପାଇଁ, ତା ମୁକୁଟ ଚିରିଦେଲା। ବାଜେ ପିଲାଟା ଏଇଟା। ସିଏ କେମିତି ବିନା ମୁକୁଟରେ କେମିତି ଲକ୍ଷ୍ମଣ ଯିବେ? ଭାଇ, 12ଟାରୁ 3ଟା ବାଜି ସାରିଲାଣି, 3:30 ହବ। ହେଲେ ମୋ ଭଣଜାର ସିନ୍ ଆସିନି, ମୋ ମନ ଦୁଃଖ ଯେତେବେଳେ। ଆପଣ ବଢିଆ ନାଚୁଛ ତ। Welcome back once again, good morning. ଭାଇ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ନିଜ ଏରିଆରୁ, ମୋ ନିଜ ମାନେ ଡେଲି ଯେଉଁଟା ତମ ଭାଇ ବସୁଛି। ଏଇଟା ତ ପାର୍ଟ ଟାଇମ୍ ଏଇ ୟୁଟ୍ୟୁବଟା, ହେଲେ ଲଙ୍ଗ୍ ଟାଇମ୍ ଫୁଲ୍ ଟାଇମ୍ ଯେଉଁଟା ଏଇଟା। ତ ଗୋଦାମରେ ନୂଆ ଜିନିଷ ଲୋଡ଼୍ ହେଉଛି। ତ ଭାଇ, ସକାଳୁ ଉଠିକି 7ଟାରୁ, ତ ମୋ ପାଇଁ ଏଇଟା ପୁରା ସକାଳ ଫାଷ୍ଟ। ଆଜି ଟିକେ ଦୁଇଟା ଜିନିଷ ଲୋଡ଼୍ ହେଉଛି, ତ ସେଥିପାଇଁ ଭଣଜାର ଆଜି ଅଛି ଆନୁଆଲ୍ ଫଙ୍କସନ୍, ତ ସେଇଟାକୁ ଦେଖିବାକୁ ଯିବାକୁ ପଡ଼ିବ। ଆଉ ତ ଦେଖିଦିଅ, କାମ ଚାଲିଛି। ଏବେ ମୁଁ ଘରକୁ ଆସିଲି ଆଉ ଏଇଠୁ ଏବେ ଟିକେ ଖାଇ ଦେଇକି, ସକାଳ କିଛି ଖିଆ ହେଇନି, ସକାଳୁ ଟିକେ କ'ଣ ଖାଇ ଦେଇକି ଏବେ ଯାହା ହେବ ମୋ ଭଣଜାର ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ। ଆଉ ଟିକେ ଗଲେ ଗାଧେଇକି ଚଲ ଦେଖିବା ସେଇଠି। ତ ଭାଇ, ମୁଁ କହିଦେବାକୁ ଚାହୁଁଛି ବହୁତ ଜଣଙ୍କୁ କି ଲାଇଫ୍ରେ କିଛି ଜିନିଷ ଏମିତି ଥାଏ ଆପଣଙ୍କ ଇଚ୍ଛାରେ ହୁଏ, ଆଉ କିଛି ଜିନିଷ ଏମିତି ଥାଏ ପରିସ୍ଥିତି ବାଧ୍ୟ କରେ। ତ ମୁଁ ଏବେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ସେଇଟା ମୋ ଇଚ୍ଛାରେ କରୁଛି, ଆଉ ମୁଁ ଯେଉଁ ଫୁଲ୍ ଟାଇମ୍ ଯେଉଁ କାମଟା କରୁଛି, ଏଇଟା ମୋ ପରିସ୍ଥିତି। ତ ଲାଇଫ୍ରେ ଯାହା କରୁଛ କର, ନିଜ ଖୁସି ପାଇଁ ଯେଉଁଟା ଲାଗୁଛି ସେଇଟା ଟ୍ରାଏ କରୁଥାଅ, ସେଇଟା ବନ୍ଦ କରିଦିଅନି। ଆଉ କାହା ଖୁସି ପାଇଁ ନିଜ ଲାଇଫ୍ର ସହିତ ସାକ୍ରିଫାଇସ୍ କରନି। ଯେଉଁଟା ତୁମକୁ ଖୁସି ଲାଗୁଛି ସେଇଟା ଟ୍ରାଏ କରୁଥାଅ କରିବା ପାଇଁ। ଟିକେ ଟିକେ ହେଇ ହେଇ ଧୀରେ ଧୀରେ ଫୁଲ୍ କରିବା ଷ୍ଟାର୍ଟ କରିଦେବ। ଭାଇ, ଏଇଠୁ କାମ ସରିଲେ ମୁଁ ଯିବି ମୋ ଭଣଜାର ଫଙ୍କସନ୍କୁ। ବାସ୍, ଏଇଠୁ ଟିକେ ମାଲଟା ଅନଲୋଡ଼ ହେଇସାରିଲା ପରେ ତ ଯିବା ଆଉ ଦେଖିବା, ଟିକେ ଏଣ୍ଟରଟେନମେଣ୍ଟ କରିବା।
ଆମ୍ପୁଟେସନ ହେଲା। ତା ମାକୁ କହିଲା, ମା, ଏ ହିମାଳୟଟାକୁ ମୁଁ ଚଢି
ଆଗ ଆମର ଏଇ କର କ୍ଲାସ୍ ଥିଲା, ଆମେ ଏଇ କରେ ପଢ଼ୁଥିଲୁ। ତାପରେ ଏଇ କରଟା ଥିଲା, ଏଇଟା ଦି ମହଲା ହେଇନଥିଲା। ଭାଇ, ବହୁତ ଚେଞ୍ଜ ହେଇଗଲା। ଆଉ ଏବେ ମୋ ଭଣଜା ଏଇଟା ପଢ଼ୁଛି ଆଉ।
ଲେଖା ନାହିଁ। ଆଉ ପ୍ରେସିଡେଣ୍ଟ, ସଭାପତି, ଉପସଭାପତି, ସମ୍ପାଦକ, ସେମାନେ ଆହୁରି ଚେଷ୍ଟା କରନ୍ତୁ।
ଛୁଆମାନେ ଯେମିତି ରେଡ଼ି ହେଇକି ବସୁଛନ୍ତି, ଆମ ମାନେ ଆମେ ଛୁଆବେଳେ ଏମିତି ରେଡ଼ି ହେଇକି ବସୁଥିଲୁ ଏଇ ରୁମ୍ରେ। ମୁଁ ଭଣଜାକୁ ପାଉନି, ଏତେ ଭିଡ଼ରେ ମୋ ଭଣଜା ଗୁଡ଼ା ମୁଁ ଚିହ୍ନି ପାରୁନି। ଏ ରେଡ଼ି ଆଉ ପାଇଗଲି ଖୋଜି ଖୋଜି। ଆଉ ରେଡ଼ି, ତମେ ରେଡ଼ି ହେଇସାରିଲନି? ଷ୍ଟାର୍ଟ ହବ, ଚଷମାଟା ପିନ୍ଧ। କେତେବେଳୁ ଷ୍ଟାର୍ଟ ହବ? 3 ନମ୍ବର, ଆ ପରେ 18 ନମ୍ବର। ତ ରେଡ଼ି ହେଇଛ। ଏଇଟା କ'ଣ ଲିପଷ୍ଟିକ୍ ଲଗେଇଛ କି? ତମର କୋଉ ଗୀତ ନାଚିବ?
ଆମେ ଓଡ଼ିଶା ଛୁଆ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ। ଏ ରେଡ଼ି। ଆଉ ଏ କ'ଣ ହେଇଛି ଏ? ଭାଇ, ଆର୍ମି ଛୁଆ ସବୁ। ତାକୁ ଟିକେ ନେଇକି ଯାଉଛି ତା ମାମାକୁ, ସେ ଦେଖିନି ତ, ତା ମାମା ଆସିଛି, ସେଥିପାଇଁ ତାକୁ ଟିକେ ତା ମାମା ପାଖରୁ ଦେଖା କରିକି ଆଣୁଛି।
ବି ମତେ ସବୁ ଟେଣ୍ଟା କହିବେ, ଗାଳି ମନ୍ଦ ଦେବେ, ଚାଲ ଯିବି ସମୁଦ୍ରକୁ ଡେଇଁକିରି ମରିଯିବି। ଆଉ ସମୁଦ୍ର କୂଳେ ଯାଇକି ପିନ୍ଧିବି। କହିଲା, ତମେ କଣ, ତୁ କଣ ଏଇନେ ଉଠୁଣି ଦେଇକିରି ଚାହୁଁଛୁ? ତୁ ହିରୋଇନ ହେଇପାରିବୁ।
ଜଲ୍ଦି ଖାଇଦିଅ, ଷ୍ଟାର୍ଟ ହେଇଯିବ ତମର, ନହେଲେ ନାଚ ଆଉ ସରିଯିବ। ହେଇଛି କହ ଟିକେ। ଟିକେ ଫଙ୍କସନ୍ ଦେଖି ତ ଆଇନି, ତୁ କହୁନି ଆଡ଼ିକା ବିଜନେସ୍। ଛୁଆଙ୍କ ମା ଛାଡ଼ି ଆଣିଛି।
ମୁଖ୍ୟ ବକ୍ତା,
ଯିଏ ଯିଏ ଶିଶୁ ମନ୍ଦିର ଛୁଆ, ତାଙ୍କ ମାଆଙ୍କୁ ଛାଡ଼ି ଆଣିଛି।
ମୁଖ୍ୟ ଅତିଥି।
ଭାଇ, ଏଇଟା ଟାଉଟରିଆଟା। ଏଇ ପିଲାକୁ ଆଉ ଥରେ ଦେଖିଲେ ଶିଶୁ ମନ୍ଦିରରେ ପୁରେଇବନି କେହି। ଏଟାକୁ ବାହାର ଦେଇଦେଲେ, ଟିସି ଦେଇଦେଲେ ଶିଶୁ ମନ୍ଦିରରୁ।
ପୂର୍ବତନ ସଭାପତି।
ଗୋଟେ ଜିନିଷ ଶିଶୁ ମନ୍ଦିରରେ ଆମର ଚେଞ୍ଜ କଲେନି, ଆମେ ଛୁଆରୁ ଦେଖୁଛୁ, ଭାଷଣ ମାରିବେ ପୁରା ଘଣ୍ଟେ ଘଣ୍ଟେ, ଜଣେ ଜଣେ ଆସିଲେ ଘଣ୍ଟେ ଘଣ୍ଟେ ମାରିବେ। ଏତେ ସମୟ ଦେଖିପାରିବେ ଲୋକ? ଛାଡ଼ିବା କଥା, ଛୁଆ ପିଲା ନାଚିବେ, ଦେଖି ଆସିଛନ୍ତି ସମସ୍ତେ, ଘଣ୍ଟେ ଘଣ୍ଟେ ଭାଷଣ। ଜୟ ଶ୍ରୀରାମ। ଭାଇ, ବଢିଆ ବଢିଆ ରଥଟେ ହେଇଛି ତ। ଆରେ ରଥ କୁଆଡ଼େ? ଆରେ କଣ ହେଇଛୁ ଲକ୍ଷ୍ମଣ? କଣ ତୁ ହେଇଛୁ କହୁନୁ? ତ ମୁକୁଟ କଷି ଆଉଛୁ, କଣ ହେଇଛୁ ଯେ?
ଭାଇ, ସିଏ ଆଇଥିଲା ଗୋଟେ ଛୁଆଟା ପିନ୍ଧେଇବା ପାଇଁ, ତା ମୁକୁଟ ଚିରିଦେଲା। ବାଜେ ପିଲାଟା ଏଇଟା। ସିଏ କେମିତି ବିନା ମୁକୁଟରେ କେମିତି ଲକ୍ଷ୍ମଣ ଯିବେ?
ଆମ ଅନୁଷ୍ଠାନର ଚଳିତ ବର୍ଷ ଭଞ୍ଜଙ୍କର ଅଭିଭାବକ ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ଉପରକୁ ଆସି
ଏଇଟା ମୋ ଅଟୋ ଖାଉ।
ଶିଶୁଙ୍କର ପୁରସ୍କାର ସହଯୋଗରେ ଅଂଶଗ୍ରହଣ କରିପାରିବେ।
ସେ ପୁରା ଖୁସିରେ କେତେ ଗୁରେ ମେଡାଲ ପାଇଲା ବକ୍ସିଂରେ ନାଇଁ? ଏଇଟା ମୁଁ ଆଶା କରିନଥିଲି ତା।
ମାନେ ତାଙ୍କର ଚେଷ୍ଟା ଜାରି ନା କରିବେ।
ଆରେ ମେଡାଲ କାଇଁ? କେତେ ଗୁରେ ତ ପାଇଗଲୁ? ଆଁ, କେତେ ଗୁରେ ମେଡାଲ ଆଇଡିଆ ନା?
ତେଣୁ ୟା ପାଇଁ ତେଣୁ ପରିଚାଳନା ସମିତି ଏବଂ ସମସ୍ତ ଗୁରୁଜୀ ବିଶେଷ ଅନୁରୋଧ ରହିବ ଯେ ଆମ ବିଦ୍ୟାଳୟ
କେତେଟା ମେଡାଲ ଭାଇ? ଗଦାଡ଼ିଏ ମେଡାଲ ପାଇଛି। ଗଦାଡ଼ିଏ ନା? ପୁରା ଖୁସି ଆଉ। ପୁରା ବକ୍ସିଂ ପାଇଁ ଭାଇ, ବକ୍ସିଂ ଚାମ୍ପିୟନ, ଖାମଖିଆଲି ପିଲା ନୁହେଁ।
ଆମେ ମଧ୍ୟ ପିଲାମାନଙ୍କ ପାଇଁ କୋଚିଂର ବ୍ୟବସ୍ଥା।
ରେଡି ତ ପୁରା ଖୁସି? ଡାଇରେକ୍ଟଲି କହିବି ଆଉନୁ ଭାଇ, ମୁଁ ତତେ ଯାହା ଭାବିଥିଲି ତୁ ସେଇଭଳିଆ ମଣିଷଟାରେ। ତତେ ଯେତିକି ଲେବୁଲ ମୁଁ ଭାବିଥିଲି, ଏତିକି ଲେବୁଲ ତୁ ଟିକେ କହୁନୁ ଟିକେ ନା।
ଜୟ ଶିବ ମୋ ଭାଇ, ଜୟ ଶିବ।
ଭାଇ, ହାରାମି ମଣିଷଟା।
ଜୟ ଶିବ ମୋ ଭାଇ।
ଶିଶୁ ମନ୍ଦିରରେ ଭାଇ, ଦୟା କରନା, ଶିଶୁ ମନ୍ଦିରରେ ଆକୁ ବ୍ୟାନ୍ କରାଯାଉ।
ଜୟ ଶିବ ମୋ ଭାଇ।
ଦୟା କରନା, ଶିଶୁ ମନ୍ଦିରରେ ଆକୁ ବ୍ୟାନ୍ କରାଯାଉ।
मेरा तू ही तो मन्नत मेरी, तू ही रूह का सुकून, तू की दौलत और कुछ ना जानूं, बस इतना ही जानूं, तुझ में रब दिखता है यारा, मैं क्या करूं।
में सिर्फ माँ बाप का प्यार मिलता है। उसके बाद हर रिश्ते के लिए कुछ ना कुछ चुकाना पड़ता है।
ਮਨ ਭਰਿਆ ਬਦਲ ਗਿਆ ਸਾਰਾ ਵੇ, ਤੂੰ ਮੈਨੂੰ ਛੱਡ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ ਵੇ, ਮੈਥੋਂ ਤੇਰਾ ਮਨ ਭਰਿਆ।
ମାମୁଁ ଭିକାରୀ। ଭାଇ, 12ଟାରୁ 3ଟା ବାଜି ସାରିଲାଣି, 3:30 ହବ, ହେଲେ ମୋ ଭଣଜାର ସିନ୍ ଆସିନି। ମୋ ମନ ଦୁଃଖ ଯେତେବେଳେ, ମାନେ ଏତେ ଲେଟ୍ କରିବା କଥା ନୁହେଁ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ।
ମୋ ଭଣଜା ବୋଲି ପ୍ରାଉଡ ଫିଲ୍ କରିଦେଲା। ଭାଇ, ଖତରନାକ ନାଚୁଛି, ଖତରନାକ। ଏ କସ କସ ନାଚୁଛି, କସ।
ତ ଆଉ ବଢ଼ିଆ ବଢ଼ିଆ ନାଚୁଛ। ହରି ନାଚଟା ବଢ଼ିଆ ଲାଗିଲା। ହରି ପୁରା ଆପୁଡ଼ି ପକେଇଛି ପୁରା ସବୁ ପୁରା ଖାଇ ପକେଇଛି ପୁରା ଷ୍ଟେଜଟା।
ତୁ ଗୋଟେ ପିଇଦେ।
ନାଇଁ, ମୁଁ ପିଇବିନି ମତେ। ତୁ କ'ଣ ଏମିତି ନାଚିଲୁ କହ ଖାଲି ଟିକେ? ମେରା ବାଲା ଡ୍ୟାନ୍ସ। ତୁ ପୁରା ତ ଖୋଳି ପକେଇଲୁ, ନାଚିଲୁ କ'ଣ? ଆଁ ବୋଲି ପ୍ରାଉଡ ଫିଲ୍ କରିଦେଲା ମତେ। ଆଉ ବଢ଼ିଆ ତ ନାଚିଛ। ଆଉ ହରି ନାଚଟା ବି ମତେ ବଢ଼ିଆ ଲାଗିଲା। ହରି ପୁରା ଉଡ଼େଇ ଉଡ଼େଇ ନାଚିଛି, ତା ଦିଲରୁ ପୁରା ନାଚିଛି, ଦିଲରୁ। ଭାଇ, ଫଙ୍କସନ୍ ଏବେ ସରିଲା ଆଉ ଭାଇ ତା ନାଚ ଦେଖିକି ମୋ ମନ ପୁରା ଖୁସି କି ମାନେ ମାମୁଁର ଟେକଟା ରଖିଦେଲା। ଯାହା ହଉ, ପାଠରେ ତ ଯାହା ପଢ଼ୁଛି ପୁରା ଟପର, ଆଉ ନାଚରେ ବି ଯାହା ହଉ ଟିକେ। ମୁଁ ଭାବିଲି ନାଚି ପାରିବନି ଭଲସେ, ହେଲେ ଭାଇ ନାଚିଲା, ମସ୍ତ ନାଚିଲା। ଖୁସି ଭାଇ, 3 ଘଣ୍ଟା ଅପେକ୍ଷା କରିକି ନାଚଟା ଦେଖିବା ପାଇଁ ଅପେକ୍ଷା କରିଥିଲି, ଆଉ ଯେମିତି ଦେଖିବା ପାଇଁ ଟ୍ରାଏ କରିଥିଲେ, ବଢ଼ିଆ ନାଚିଲା। ଦିଲ ଖୁସି ପୁରା, ମାନେ ପ୍ରାଉଡ଼ ଫିଲ୍ ହେଉଛି କି ଏଇଟା ମୋ ଭଣଜା ବୋଲି। ତ ଭିଡ଼ିଓ ଏବେ ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।